ଭୁବନେଶ୍ୱରରେ ଗଞ୍ଜେଇ ମାଫିଆଙ୍କୁ ଉଠାଇ ନେଲା ଏନସିବି। ଏନସିବି ଭୁବନେଶ୍ୱରରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଗଞ୍ଜେଇ ମାଫିଆଙ୍କୁ ଉଠାଇ ନେଇଛି। ଅଭିଯୁକ୍ତ ବିନୋଦ ବିହାରୀ ସାହୁ ଗିରଫ ହୋଇଥିବା ସୂଚନା ଆସି ପହଞ୍ଚୁଛି ଭୁବନେଶ୍ୱରରୁ। ବଲିଉଡ ଗଞ୍ଜେଇର connection, NCB narcotics control bureau ବର୍ତ୍ତମାନ ସମୟରେ ଉଠାଇ ନେଇଛି ଗଞ୍ଜେଇ ମାଫିଆକୁ। ମୁମ୍ବାଇରେ ମିଳୁଥିଲା ଓଡ଼ିଶାର ଗଞ୍ଜେଇ ଏବଂ ଏହି ଲିଙ୍କରେ ବର୍ତ୍ତମାନ ଗଞ୍ଜେଇ ମାଫିଆକୁ ଉଠାଇ ନେଇଛି ଏନସିବି। ତ ଇଏ ବଲିଉଡର ଗଞ୍ଜେଇ ରାକେଟର ଲିଙ୍କ ଆସୁଛି। ସତ୍ୟନଗର ସ୍ଥିତ ଭଡ଼ା ଘରେ ପଶି ରେଡ୍ ଚାଲିଛି। ଅପହରଣ ନେଇ ପ୍ରଚାର ଗୁଜବ ସ୍ପଷ୍ଟ କଲା ଏନସିବି। ଭୁବନେଶ୍ୱରରେ ଗଞ୍ଜେଇ ମାଫିଆଙ୍କୁ ଉଠାଇ ନେଲା ଏନସିବି, ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପହରଣ ନେଇ ପ୍ରଚାର ଗୁଜବ ସ୍ପଷ୍ଟ କଲା ଏନସିବି। ଅଭିଯୁକ୍ତ ବିନୋଦ ବିହାରୀ ସାହୁ ଗିରଫ ହୋଇଛି ଏବଂ ଗଞ୍ଜେଇ ମାଫିଆଙ୍କୁ ପୋଲିସ ବର୍ତ୍ତମାନ, କ୍ଷମା କରିବେ, ଏନସିବି ବର୍ତ୍ତମାନ ଗିରଫ କରିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ସୌଭାଗ୍ୟ, ଏ ବଡ଼ ଖବର ସାମ୍ନାକୁ ଆସୁଛି, ଗଞ୍ଜେଇ ମାଫିଆଙ୍କୁ ଏନସିବି ଉଠାଇ ନେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଅଭିଯୁକ୍ତ ରହିଛି ବିନୋଦ ବିହାରୀ ସାହୁ, ତାକୁ ଏବେ ଏନସିବି ର ଟିମ୍ ଉଠେଇ ନେଇଛି। ଯାହାକି ଜଣା ପଡୁଛି, ସେ ଅଭିଯୁକ୍ତ ଯିଏ ରହିଛି ବିନୋଦ ବିହାରୀ ସାହୁ, ତା ଘର ହଉଛି କେଉଁଝର ଜିଲ୍ଲାରେ, ଯିଏକି ଭଡା ଘରେ ରହୁଥିଲା ସତ୍ୟନଗରରେ। ଯେଉଁ ସମୟରେ ଖବର ମିଳିଲା, ଏନସିବି ର ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍, ଗୋଟେ ସ୍କ୍ୱାଡ ଗଠନ କରାଯାଇଥିଲା, ଯୋଉମାନେ କି ବିନୋଦ ବିହାରୀର ଘର ଭିତରେ ପଶି ତାକୁ ଉଠାଇ ନେଇଛନ୍ତି। କିନ୍ତୁ ଗୋଟେ ଗୁଜବ ହଉଥିଲା ଯେ ଭୁବନେଶ୍ୱରରେ ଅପହରଣ ହେଇଛି ବୋଲି। ତ କିଏ ଗୁଜବ କଲା, କାହିଁକି ଗୁଜବ କଲା, ସେ ନେଇକି ଏନସିବି ମଧ୍ୟ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ତାର ସୂତ୍ରରୁ ଖବର ମିଳୁଛି। କିନ୍ତୁ ଯୋଉ ଭଳି ଭାବରେ ଏନସିବି କୁ ଭିଲେନ ଭଳି ଦେଖାଗଲା, ତାହା ସେ ଘଟଣା ସେୟା ନୁହେଁ। ପୁରା ଘଟଣାକ୍ରମ ଯଦି ସତ ଘଟଣା ଉପରେ ନଜର ପକେଇବା, ତାହେଲେ ବିନୋଦ ବିହାରୀ ସାହୁ ଯିଏକି ବଲିଉଡ କନେକ୍ସନରେ ଫେରାର ଥିଲା ବୋଲି, ଯିଏକି ଓଡିଶାରୁ ବହୁତ ସମୟରେ ଗଞ୍ଜେଇ ଯୋଗାଉଥିଲା ବଲିଉଡକୁ ବୋଲି କୁହାଯାଉଛି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଯୋଉ ବଲିଉଡ ସହିତ ଯୋଉ ଗଞ୍ଜେଇର କନେକ୍ସନ ରହିଛି, ସେ ବାବଦରେ ଗଞ୍ଜାମର ଜଣେ ଅଭିଯୁକ୍ତକୁ ପୋଲିସ ଉଠେଇ ନେଇଥିଲା ବା ଏନସିବି ଉଠେଇ ନେଇଥିଲା। ସେଇ ସମୟ ପରଠାରୁ ଜଣକ ପରେ ଜଣକୁ ଧରିବା ପାଇଁ ଏନସିବି ର ଟିମ୍ ଚାହୁଁଛନ୍ତି। ହୁଏତ ସ୍ପଷ୍ଟ ଏନସିବି କରିନି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ସେଇ କନେକ୍ସନରେ ହୁଏତ ଏ ଅଭିଯୁକ୍ତକୁ ପୋଲିସ ଉଠାଇ ନେଇଛି ବା ଏନସିବି ଉଠେଇ ନେଇଛି। ଏବଂ ଏନସିବି ଯେତେବେଳେ ୟାକୁ ଉଠେଇକି ନେଇଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ତା ପାଖରୁ ମାତ୍ର 50 କିଲୋ ଗଞ୍ଜେଇ ଜବତ ହେଇଛି। ତା ପାଖରେ ପାଖାପାଖି 500 କିଲୋରୁ ଅଧିକ ଗଞ୍ଜେଇ ଟ୍ରାଞ୍ଜାକ୍ସନ ଗୋଟେ ଖବର ମିଳିଥିଲା ଏନସିବି କୁ, ଯୋଉଥିପାଇଁ ଦୀର୍ଘ ଦିନ ହବ ଏନସିବି ର ଟିମ୍ ୟାକୁ ଧରିବା ପାଇଁ କି ଚେଷ୍ଟା କରୁଥିଲା। କିନ୍ତୁ ସେ ଚକମା ଦେଇକି ଏନସିବି କୁ ଖସି ଯାଉଥିଲା। ଆଜି ଯେତେବେଳେ ତା ଘର ଭିତରେ ସେ ଥିଲା, ତା ଫୋନକୁ ଟ୍ରାକ୍ କରାଯାଇଥିଲା ଏବଂ ଯେଉଁ ସମୟରେ ଏନସିବି ପହଞ୍ଚିଥିଲେ, ସେ ହଡବଡି ଯାଇଥିଲା ଏବଂ ସେଇ ସମୟରେ ଚମ୍ପଟ ମାରିବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲା, ସେତେବେଳେ ଏନସିବି ଟିମ୍ ତାକୁ କାବୁ କରିଛନ୍ତି। ଏବଂ ଏ ଅଭିଯୁକ୍ତକୁ ଏବେ ଏନସିବି ଭୁବନେଶ୍ୱର ଟିମ୍ ରଖି ତାକୁ ପଚରା ଉଚରା କରାଯାଉଛି। ଭୁବନେଶ୍ୱର ଟିମ୍ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରକୃତରେ ଭୁବନେଶ୍ୱରର କେତୋଟି ଜାଗାକୁ ସେ ଗଞ୍ଜେଇ ଚାଲାଣ କରୁଥିଲା, କୋଉ କୋଉ ମାନଙ୍କ ସହିତ ସେ ରହିଥିଲା। ତା ଫୋନକୁ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ କରାଯାଉଛି। ତାର ସିଡିଆର ବା କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ଯାଞ୍ଚ କରାଯାଉଛି, କାହା କାହା ସହିତ କଥା ହେଇଛି, କେତେ ଜଣଙ୍କ ସହିତ ସେ କନେକ୍ସନରେ ଅଛି, କେତେ ଗଞ୍ଜେଇ ମାଫିଆଙ୍କ ସହିତ ତାର ସମ୍ପର୍କ ରହିଛି, ସେ ବାବଦରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରାଯାଉଛି।
ସିଡିଆର ଯାଞ୍ଚ କରାଯାଉଛି। ଆହୁରି କେତେ ଜଣ ଗଞ୍ଜେଇ ମାଫିଆଙ୍କ ସହ ତାର ସମ୍ପର୍କ ରହିଛି, ଏ ପୁରା କାରବାର ସେ କେମିତି କରୁଥିଲା, ବଲିଉଡର ଗଞ୍ଜେଇ ଲିଙ୍କ କଣ ତା ସହିତ ରହୁଛି, ଏ ବାବଦରେ ବର୍ତ୍ତମାନ ତନାଘନା ଏନସିବି ବର୍ତ୍ତମାନ କରୁଛି। ଭୁବନେଶ୍ୱରରେ ବିନୋଦ ବିହାରୀ ସାହୁକୁ ଗିରଫ କରି। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଅଧିକ ସୂଚନା ପାଇଁ।